ଉତ୍କଳ ଯାଦବ ମହାସଭା ସମର୍ଥନରେ ବିଭିନ୍ନ ଦଳରୁ ପ୍ରାର୍ଥୀ ହୋଇ ଜିତିଥିବା ବିଧାୟକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍କଳ ଯାଦବ ମହାସଭା ଗତ ବିଧାନସଭା ନିର୍ବାଚନରେ 7 ଜଣ ଯାଦବ ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ପାଇଁ ବିଭିନ୍ନ ଦଳକୁ ନିବେଦନ କରିଥିଲା। ପ୍ରାର୍ଥୀ ହୋଇଥିବା ଏହି ଯାଦବମାନଙ୍କ ମଧ୍ୟରୁ 3 ଜଣ ବିଜୟୀ ହୋଇଥିଲେ। ବିଜୟୀ ପ୍ରାର୍ଥୀ ହେଲେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ପ୍ରଶାନ୍ତ ବେହେରା, ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରୁ ସୁନନ୍ଦା ଦାସ ଏବଂ କଳାହାଣ୍ଡିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ମହୋଷଧି ବାଗ। ଏହି 3 ଜଣ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିଲେ ମଧ୍ୟ ଏମାନଙ୍କୁ ସମର୍ଥନ ଦେଇଥିଲା ଉତ୍କଳ ଯାଦବ ସମାଜ।
3 ଜଣ ଜିତିଛନ୍ତି, ଏଇଟା ଗୋଟେ ରେକର୍ଡ଼। ଫାର୍ଷ୍ଟ ଟାଇମ୍ ଓଡ଼ିଶା ବିଧାନସଭାରେ ଯାଦବର 3 ଜଣ MLA ଯିବା, ଏଇଟା ହେଉଛି ପ୍ରଥମ ଥର। ଉତ୍କଳ ଯାଦବ ମହାସଭା ପକ୍ଷରେ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନଙ୍କୁ ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଜିତେଇଛନ୍ତି ସେମାନଙ୍କର ଯେମିତି ଆଗାମୀ ଦିନରେ ଭଲ ଭାବେ କାର୍ଯ୍ୟ କରିବେ ଏବଂ ଓଡ଼ିଶା ଉତ୍କଳ ଯାଦବ ମହାସଭାର ସୁନାମକୁ ବଜାୟ ରଖିବେ।
ହଁ, ମୋତେ ଯାଦବ ମହାସଭାର ସମର୍ଥନ ଥିଲା। ମୁଁ ଯାଦବମାନଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଏବଂ ସାମାଜିକ ଉତ୍ଥାନ ପାଇଁ ପ୍ରୟାସ କରିବି। ଆମର ସମସ୍ୟା ଯାଦବମାନଙ୍କର ଯାହା ଅଛି ଆମେ ଉତ୍ଥାନ କରିବା ପାଇଁ ଚେଷ୍ଟା କରିବୁ।